ଦୁଇଟା କେବେଠାରୁ ମ୍ୟୁନିସିପାଲିଟି କଳ ହେଇଗଲାଣି, କାଇଁ ମୁଁ ତ ଜାଣିପାରିଲିନି। ଏଠି କେତେ ଯେ ପାଣି ନଷ୍ଟ ହେଇଯାଉଛି, ଆଉ ଲୋକେ ଏଠି ପାଣି ନାହିଁ, ପାଣି ନାହିଁ ବୋଲି କହୁଛନ୍ତି। କହିବା ଶିଖିଥିଲି। ତାପରେ ଯେତେବେଳେ ମୁଁ ପାଠ ପଢ଼ା ସାରି ସହରରୁ ଗାଁକୁ ଫେରିଲି, ସେତେବେଳେ ତୋ ସ୍ନେହ କୁଆଡ଼େ ଗଲା? ତୋ ଭଲ ପାଇବା, ତୋର ଏତେ ଦିନ ଧରି କଷ୍ଟ, ସେସବୁ କ'ଣ ତୁ ସବୁ କିଛି ଭୁଲିଗଲୁ ମା? ତୁ ଭାବ, ଯେତେବେଳେ ସାଙ୍ଗମାନେ ନିଜ ମାଆମାନଙ୍କ ସହିତ ସେଲ୍ଫି ନେଉଥିଲେ, ତୁ ଭାବ ମା, ମୋତେ ସେତେବେଳେ କେମିତି ଲାଗୁଥିବ? ହଁ, ସେପଟେ ଲୋକ, ସେପଟେ ଲୋକ, ତାଳି କାହିଁ? Thank you, thank you so much. So ଆଜିର ସନ୍ଧ୍ୟା ଆପଣମାନଙ୍କ ସହିତ ମାନେ ବିତେଇବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ବି ଧନ୍ୟ ଆଉ ଆପଣମାନେ ବି ଧନ୍ୟ ନା କ'ଣ?
ଆମେ ଧନ୍ୟ ନୁହଁ।
କାହିଁକି କହିଲେ? କାରଣ ମୁଁ ଯେତିକି ଏକ୍ସାଇଟମେଣ୍ଟ, ମାନେ ମୁଁ ଯେତିକି ଭାବିଥିଲି, ହଁ ଲୋକ ଆସିବେ କି ନ ଆସିବେ, କାରଣ ବର୍ଷା ହେଉଥିଲା। କାଲି ବି ମୁଁ ଆସିବାର ଥିଲା, କିନ୍ତୁ ଆସିପାରିଲିନି। କାହିଁକି କହିଲେ? କାହିଁକି କହିଲେ? କାହିଁକି ନା ଇନ୍ଦ୍ରଦେବ ଚାହୁଁନଥିଲେ। କାଲି ବର୍ଷା ହେଲା, ସେଥିପାଇଁ ଆପଣମାନଙ୍କୁ।
ତମେ ସବଳ ମାନୁଛୁ, ଆମେ ଦୁର୍ବଳ, ତମେ ସବଳ। ହେଲେ ମ୍ୟାଡାମ ଜାଣିନ, ଆମ ପାଦ ଛୁଇଁଲେ ତମେ ମଙ୍ଗଳ, ତମେ ଚାଷ ଜମି ହେବା ଲଙ୍ଗଳ, ତମେ ବାଇଗଣ, ଆମେ ଦେଶୀ ପୋଟଳ। ତମେ ଆମକୁ କହୁଛ କଣ?
ମାନେ ଦେଖିକି ଜାଣିପାରୁଥିବେ କିଏ ଦୁର୍ବଳ, କିଏ ସବଳ।
ଦୁର୍ବଳ।
ନାଇଁ, ଶାଢୀ ବଜାରରେ ଟ୍ରାକ୍ଟର ଭଡାରେ ମିଳୁଛି, ଏମିତି ବଳଦ କାହିଁକି ବାନ୍ଧିବ?
ମ୍ୟାଡାମ ପୁରା ଜଖମ କଥାଟା କହୁଛନ୍ତି, ପୁରା ହାର୍ଟକୁ ଲାଗିଛି। ଠିକ ଅଛି। ଆଚ୍ଛା ମ୍ୟାଡାମ, ଟ୍ରାକ୍ଟର ଲଙ୍ଗଳ ଆଉ ବଳଦ ଲଙ୍ଗଳ ଭିତରେ ଫରକ ଜାଣିଛନ୍ତି?
କାହିଁ ଜାଣିବ?
ଭାଇ, ଟ୍ରାକ୍ଟର ଲଙ୍ଗଳ ଚାଷ କରିବେ, ହିଡ଼ରୁ ଦି ହାତେ ଛାଡ଼ିକି ଯିବ, କିନ୍ତୁ ବଳଦ ଲଙ୍ଗଳ ହିଡ଼ କରେ କରେ ଯିବ, ଗୋଟେ ବି ଘାସ ରଖିବନି, ପୁରା ମାରିଦବ। ସେଇଥିପାଇଁ ତ କହୁଛି ଭାଇ, ଏ ଝିଅମାନଙ୍କ କଥା ଟିକେ କହୁଛି ଭାଇ, ଟ୍ରାକ୍ଟର ଲଙ୍ଗଳ ଯେତେ ଗିଅର ପକା ଉପରେ ଘଷିକି ଯିବ, ଯିବ କି ନାହିଁ? ଟ୍ରାକ୍ଟର ଲଙ୍ଗଳ ଯେତେ ଗିଅର ପକା ଉପରେ ଘଷିକି ଯିବ, ହେଲେ ବଳଦ ଲଙ୍ଗଳ ଟିକେ ଆଣ୍ଠେଇ ପଡ଼ିବ, ପୁରା ହାତେ ଯାଏ ପଶିଯିବ। ସେଇଥିପାଇଁ ତ କହୁଛି ଭାଇ।